କୁହନ୍ତି, ପାଗଳ ଝିଅଟି ଏବେ ଚାଲିଲା ଭିଡ଼ିଓ କରି। ପ୍ଲିଜ୍ ଦୟାକରି ମୋ ସାଙ୍ଗକୁ ସପୋର୍ଟ କରନ୍ତୁ।
ଆଉ ମୁଁ ନା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଆସିଛି, କିନ୍ତୁ ବାଟରେ ଆସିଲା ବେଳେ କେତେ କଥା କେତେ ଲୋକଙ୍କ ଠାରୁ ଶୁଣିକି ଆସେ ଜାଣିଛନ୍ତି ଆପଣମାନେ। ଲୋକମାନେ ମୋତେ ବହୁତ କୁହନ୍ତି, ଇଏ ପାଗଳ ଝିଅଟା ଖରା ଦିନ ବେଳା ରାତି ନାହିଁ କେତେବେଳେ ସବୁବେଳେ ବୁଲି ବୁଲିକି ଭିଡ଼ିଓ କରୁଛି କୁହନ୍ତି। କିନ୍ତୁ ସତରେ ମୁଁ ପାଗଳ ଝିଅ? ଆପଣମାନେ କୁହନ୍ତୁ। ଆପଣମାନେ ଚାହିଁଲେ ହିଁ ଆପଣ ସେମାନଙ୍କର ଆପଣମାନେ ମୁହଁ ବନ୍ଦ କରିପାରିବେ। ଆପଣମାନେ ଚାହିଁଲେ ମୋତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେଇକି ତାଙ୍କ ପାଟି ବନ୍ଦ କରିଦେଇପାରିବେ। ପ୍ଲିଜ୍ ମୋତେ ବହୁତ ସପୋର୍ଟ କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ, ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆଶା କରୁଛି ଏଇ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇ ଦେଇକି ଆପଣମାନେ ଏଇ ଭିଡ଼ିଓକୁ ଭାଇରାଲ୍ ନିଶ୍ଚୟ କରିବେ ଆଉ ଲାଇକ୍ କରିବେ ନିଶ୍ଚୟ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ ଚ୍ୟାନେଲ୍ ଯଦି ନୂଆ ଥିବେ। ଆଉ ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେଉଁଠି ଅଛି। ମୁଁ କହିଦେଉଛି, ଆଜି ମୁଁ ମୋ ନନ୍ଦିନୀ ସାଙ୍ଗ ଘରେ ଅଛି। ଆଉ ମୋ ନନ୍ଦିନୀ ସାଙ୍ଗ ଏବେ ମୁଣ୍ଡ କୋରେଇ ହେଉଛନ୍ତି, ସେମାନେ ହକି ଖେଳି ଯିବା ପାଇଁ। ଏବେ ମୁଁ ଆସିଥିଲି, ମାନେ ଏବେ ଖରା ହେଉଛି, ଦେଖନ୍ତୁ ସେପଟେ ଖରା ହେଉଛି। ଆଉ ଯେତେବେଳେ ବି ଆସିଲେ ମୋ ନନ୍ଦିନୀ ଆସେ ନା, ମୋ ନନ୍ଦିନୀ ସାଙ୍ଗ ଘରେ ନଥିବେ ଆଉ ହକି ଖେଳି ପଳେଇଥିବେ, ନହେଲେ ତ ଗାଈ ବଳଦ ଚରେଇ ପଳେଇଥିବେ, ନହେଲେ ତ କାଠ ଆଣି ପଳେଇଥିବେ ଜଙ୍ଗଲକୁ। ସବୁ କାମରେ ସେ ପୁରା ଆଗୁଆ। ସେଥିପାଇଁ ଆଜି ମୁଁ ଆସିଯାଇଛି ଆଗରୁ ପୁରା ଚେତେଇକି ଖରାରୁ ବେଳେ ସେମାନେ ବାହାରୁଛନ୍ତି ହକି ଖେଳି ଯିବା ପାଇଁ। ଆଉ ଏବେ ନଳକୂଅକୁ ଯାଇଥିଲେ, ସାବୁନରେ ମୁହଁ ଗୋଡ଼ ହାତ ଧୋଇକି ଏବେ ମୁଣ୍ଡ କୋରେଇ ହେଉଛନ୍ତି। ଆଉ ସାଙ୍ଗ, ଏପଟେ ହାଇ କରିଦିଅ।
ହାଏ।
ଆଉ କେତେ ଦିନରୁ ତ ଦେଖା ଦର୍ଶନ ବି ଦଉନଥିଲ। ଆଉ କ'ଣ, ହଁ, କୋକାଳେ ପଳେଇ ଯାଇଥିଲ ନା କ'ଣ? କୁଣିଆ ଯାଇଥିଲେ ମୋ ସାଙ୍ଗ ବୋଧେ। କୋଉଠି କୁଣିଆ ଯାଇଥିଲ?
କୁଣିଆ ଯାଇନି।
ପାଠି ସେଠି କୁହ।
କୁଣିଆ ଯାଇନି।
ଆଉ?
ବୁଲି ଯାଇଥିଲି।
ବୁଲି କୁଆଡ଼େ?
କୁଆଡ଼େ ଯୁଆଡ଼େ ପାଇଲେ।
ଯୁଆଡ଼େ ପାଇଲେ ସେଆଡ଼େ। ମୁଁ ସାଙ୍ଗ ଘରକୁ ଯାଇଥିଲି ମାନେ ବୁଲି ଗୋଟେ। ଆଉ ମୁଁ ନା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଆସିଛି, କିନ୍ତୁ ବାଟରେ ଆସିଲା ବେଳେ କେତେ କଥା କେତେ ଲୋକଙ୍କ ଠାରୁ ଶୁଣିକି ଆସେ ଜାଣିଛନ୍ତି ଆପଣମାନେ। ଲୋକମାନେ ମୋତେ ବହୁତ କୁହନ୍ତି, ଇଏ ପାଗଳ ଝିଅଟା ଖରା ଦିନ ବେଳା ରାତି ନାହିଁ କେତେବେଳେ ସବୁବେଳେ ବୁଲି ବୁଲିକି ଭିଡ଼ିଓ କରୁଛି କୁହନ୍ତି। କିନ୍ତୁ ସତରେ ମୁଁ ପାଗଳ ଝିଅ? ଆପଣମାନେ କୁହନ୍ତୁ। ଆପଣମାନେ ଚାହିଁଲେ ହିଁ ଆପଣ ସେମାନଙ୍କର ଆପଣମାନେ ମୁହଁ ବନ୍ଦ କରିପାରିବେ। ଆପଣମାନେ ଚାହିଁଲେ ମୋତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେଇକି ତାଙ୍କ ପାଟି ବନ୍ଦ କରିଦେଇପାରିବେ। ପ୍ଲିଜ୍ ମୋତେ ବହୁତ ସପୋର୍ଟ କରନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି ଗାଁ ଗାଉଁଲିର କଥା କେମିତି। ଗାଁ ଗାଁରେ ତ ମାନେ ସେମିତି କୁହନ୍ତି, ଆଉ ଚାଲିଲେ ମାନେ ଭିଡ଼ିଓ ବନେଇ ପାଗଳ ପାଗଳି ସେମିତି କୁହନ୍ତି। ଆଉ ମୋ ସାଙ୍ଗ ବି କ'ଣ କହିବା ପାଇଁ ଚାହୁଁଛନ୍ତି।
କୁହନ୍ତି, ପାଗଳ ଝିଅଟି ଏବେ ଚାଲିଲା ଭିଡ଼ିଓ କରି। ପ୍ଲିଜ୍ ଦୟାକରି ମୋ ସାଙ୍ଗକୁ ସପୋର୍ଟ କରନ୍ତୁ।
ଆମେ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ବନାଉଛୁ, ଆପଣମାନେ ନ ଦେଖିଲେ କେମିତି ହେବ? ଆପଣମାନେ ତ ଜାଣିଛନ୍ତି ଆମ ଗାଁ ଗାଁର କଥା କେମିତି କହୁଛନ୍ତି। ତଥାପି ଆମେ ଏ କାନ ଶୁଣିକି ଏ କାନ ଗଳେଇ ଦେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍।
ପ୍ଲିଜ୍।
ଦେଖନ୍ତୁ, ଏପଟେ ମୋ ସାଙ୍ଗଙ୍କର ବିଢ଼ି ଆଉ ସେପଟେ ବି ଶୁଖେଇଛନ୍ତି। ଆଉ ଏପଟେ ମୋ ସାଙ୍ଗର ଘରେ କ'ଣ କରୁଛନ୍ତି। ସେପଟେ ଦେଖନ୍ତୁ, ଟିଭି ଚାଲିଛି ମୋ ସାଙ୍ଗଙ୍କ ଘରେ। ଏବେ ମୋ ସାଙ୍ଗ ଖେଳି ପୁରା ବାହାରିଗଲା ଫିଟଫାଟ ହେଇ। ରୋଶନୀ, ଏପଟେ ମୋର ରୋଶନୀ ସାଙ୍ଗ ବି ପଳେଇ ଆସିଲେ ହକି ଖେଳିବା ପାଇଁ। ହାଇ କରିଦିଅ। ଏବେ ସେମାନେ ହକି ଖେଳି ଚାଲେ। ବାଇ ବାଇ, ଟାଟା।